ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା past perfect continuous. Okay, past perfect continuous. ସମସ୍ତେ ଧ୍ୟାନ ଦେବେ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବହୁତ ଦରକାର ହୋଇଥାଏ ଆମ ଲାଇଫ୍ ଟାଇମ୍ରେ, ବହୁତ କିଛି ଦରକାର ହୋଇଥାଏ କହିବା ପାଇଁ, ଆମକୁ ବହୁତ ହେଲ୍ପଫୁଲ୍ କରାଇଥାଏ, ଯେଉଁଟାକି ଆମେ ପ୍ରତ୍ୟେକ ଦିନ ୟୁଜ୍ କରିଥାନ୍ତି ପାଷ୍ଟ ସେଣ୍ଟେନ୍ସ ଗୁଡ଼ିକୁ, ପାଷ୍ଟ ସେଣ୍ଟେନ୍ସ ଗୁଡ଼ିକୁ କହିଥାନ୍ତି। ଓକେ, ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଂଲିଶରେ କେମିତି କହିବା ଆଉ କେମିତି ସହଜରେ ବୁଝିପାରିବା, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଟପିକଟି ବହୁତ ଇଜିଲି ବୁଝା ହେଇଛି, ମାଇଣ୍ଡରେ ସେଟ୍ ହେଇଯିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଟପିକଟିକୁ ଭଲ ଭାବରେ ବୁଝିପାରିବେ ଆଉ ବହୁତ ସୁନ୍ଦର ଭାବରେ ମନେ ରହିଯିବ, ଜମାରୁ ବି ମିସ୍ କରିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନକୁ ଦବାଇ ଦେବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ। ଏ ଟପିକଟି ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଓକେ, ଚାଲନ୍ତୁ ଟପିକଟିକୁ ଆରମ୍ଭ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅର୍ଥ ପାଷ୍ଟ ଟାଇମ୍ରେ, ପାଷ୍ଟ କହିଲେ ଅତୀତ, ଓକେ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଅର୍ଥ ଯେଉଁ କାମଟି ସରିଯାଇଛି ଅଲରେଡ଼ି, ପାଷ୍ଟରେ, ଅତୀତରେ ଶେଷ ହୋଇଯାଇଛି, ଆଉ କଣ୍ଟିନ୍ୟୁଅସ୍ ଯେଉଁଟାକି ଲଗାତାର ଭାବେ ଚାଲୁଥିଲା, ପାଷ୍ଟ ଟାଇମ୍ରେ, ଅତୀତରେ ଚାଲୁଥିଲା, ଲଗାତାର ଭାବରେ କାମଟି ଚାଲୁଥିଲା। ଓକେ, ଚାଲନ୍ତୁ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍। ଆଗେ ପାଷ୍ଟ କଣ୍ଟିନ୍ୟୁଅସ୍ ବୁଝିଯାଆନ୍ତୁ। ପାଷ୍ଟ କଣ୍ଟିନ୍ୟୁଅସ୍ କହିଲେ ଅତୀତରେ ହେଉଥିବା ଅଭ୍ୟାସ, ଅତୀତରେ ଯେଉଁ ଅଭ୍ୟାସ ଗୁଡ଼ିକ ଆମର ଥିଲା। Okay, past continuous. Past perfect continuous. Past continuous ହେଉଥିଲା ଅର୍ଥ ହେଉଥିଲା, ଆକ୍ସନ୍ କିଛି ବି ଆମେ କରୁଥିଲେ, ପାଷ୍ଟ ଟାଇମ୍ରେ କିଛି କରୁଥିଲେ। ଓକେ, ଯେଉଁଠିକି ଷ୍ଟ୍ରକ୍ଚର ଥାଏ କି was, were plus V1 ସହିତ ଆମେ ING use କରିବା। ଓକେ, ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖିପାରିବେ। Past perfect continuous. Past perfect continuous କେବେଠାରୁ ହୋଇ ଆସୁଥିଲା। ଓକେ, ଯେଉଁଟାକି ପାଷ୍ଟ ଟାଇମ୍ରେ କେବେଠାରୁ ହୋଇ ଆସୁଥିଲା, ଆକ୍ସନ୍ ୱିଥ୍ ଟାଇମ୍। ଓକେ, ସମୟ ସହିତ। ଓକେ, ସିନ୍ସ, ଯେଉଁଟାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସିନ୍ସ ଫର୍ ୟୁଜ୍ ହୋଇଥାଏ। ସିନ୍ସ ଫର୍ ଇମ୍ପୋର୍ଟାଣ୍ଟ ହୋଇଥାଏ କି ୟୁଜ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ସିନ୍ସ ଫର୍। ଓକେ, ଯେଉଁଟାକି ସିନ୍ସ କାହିଁକି ଆମର ଦରକାର ହୋଇଥାଏ? ସିନ୍ସ ୱାର୍ଡଟି ଷ୍ଟାର୍ଟିଂ ଟାଇମ୍, ଯଦି ପାଷ୍ଟ ଟାଇମ୍ରେ ଯେଉଁ ଅଭ୍ୟାସ ଆମର କରୁଥିଲେ ସେଇ ସମୟଟି କେବେଠାରୁ ଆରମ୍ଭ ହୋଇଥିଲା ଯଦି ଜଣାଥାଏ, ତାହେଲେ ସେହିପରି ସେଣ୍ଟେନ୍ସରେ ଆମେ ସିନ୍ସ ୟୁଜ୍ କରିବା। ଓକେ, ସିନ୍ସ ଷ୍ଟାର୍ଟିଂ ଟାଇମ୍ ଯଦି ଜଣାଥାଏ। ଫର୍ କହିଲେ ସମୟର ଅବଧି, ଅର୍ଥ ଷ୍ଟାର୍ଟିଂ ଟାଇମ୍ ଆମକୁ ଜଣା ନାହିଁ କେବେ ଶେଷ ହୋଇଛି। ମୁଁ 2 ମାସ ଧରି ପଢ଼ୁଥିଲି, କେବେଠାରୁ ଆରମ୍ଭ କଲି, କେବେଠାରୁ ଶେଷ କଲି, ତାହା ଆମକୁ ଜଣା ନାହିଁ, ଅବଧି। ଓକେ, ତାହେଲେ ଆମେ ସେଇ କ୍ଷେତ୍ରରେ ଫର୍ ୟୁଜ୍ କରିବା। ଓକେ, ଜଷ୍ଟ ଖାଲି ଆମେ ସମୟ ଜାଣିଛନ୍ତି, 2 ମାସ ପଢ଼ୁଥିଲି, ଓକେ, କିନ୍ତୁ କେବେ ଆରମ୍ଭ ହୋଇଛି ଜଣା ନାହିଁ, ତାହେଲେ ଫର୍ ୟୁଜ୍ କରିବେ। ଯଦି ଷ୍ଟାର୍ଟିଂ ଟାଇମ୍ ଜଣା ଅଛି ତାହେଲେ ସିନ୍ସ ୟୁଜ୍ କରିବେ, ଯଦି ଷ୍ଟାର୍ଟିଂ ଟାଇମ୍ ଜଣା ନାହିଁ ତାହେଲେ ଫର୍ ୟୁଜ୍ କରିବେ। ଓକେ, ଯେଉଁଠି ଷ୍ଟ୍ରକ୍ଚର ଥାଏ କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସ ବନେଇବା ପାଇଁ ପ୍ରଥମେ ସବଜେକ୍ଟ ଥାଏ, ସବୁ କ୍ଷେତ୍ରରେ subject first, then had plus been, had plus been plus V1 ସହିତ ING, ଅର୍ଥ V4, V1 ସହିତ ING। ଯେମିତି କହିଲେ କି ଇଟ୍ ରେ ING ଲାଗିଲେ ଇଟିଂ, ସେହିପରି V1 ସହିତ ING କହିଲେ ଯେଉଁଟାକି V4, ଭର୍ବର fourth form. Okay, next past perfect continuous tense, ଯେତେବେଳେ କୌଣସି କାମ ପାଷ୍ଟରେ ଆରମ୍ଭ ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲୁଥାଏ। ଧ୍ୟାନ ଦେବେ, କୌଣସି ଏକ କାମ ପାଷ୍ଟରେ ଆରମ୍ଭ ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଓକେ, ପାଷ୍ଟ ଟାଇମ୍ରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥାଏ। ପାଷ୍ଟ ଟାଇମ୍ରେ ଆରମ୍ଭ, ପାଷ୍ଟ ଟାଇମ୍ରେ କୌଣସି ସମୟ ପର୍ଯ୍ୟନ୍ତ ଚାଲିଥିବ, ପାଷ୍ଟ ଟାଇମ୍ରେ ଶେଷ। ଓକେ, ରୁଲ୍ ହେଉଛି କି first subject plus had been plus ଭର୍ବର first form ସହିତ ING, ଅର୍ଥ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆଇଏନ୍ଜି ଲାଗିଲେ ଯେଉଁଟାକି ଆଇଏନ୍ଜି ଫର୍ମ, ଭର୍ବର fourth form, okay, plus object. Okay, example ମାଧ୍ୟମରେ ଭଲସେ ବୁଝିଯିବା। ଏକ୍ଜାମ୍ପଲ୍ କହିଲେ କି ସେ 2 ଘଣ୍ଟା ଧରି ଶୋଇଥିଲେ। ଧ୍ୟାନ ଦେବେ, ସେ 2 ଘଣ୍ଟା ଧରି ଶୋଇଥିଲେ ଅର୍ଥ ଏଠାରେ ଆମେ ଷ୍ଟାର୍ଟିଂ ଟାଇମ୍ ଜାଣିନାହାନ୍ତି, କେତେବେଳୁ ଶୋଇଛନ୍ତି ଜାଣିନାହାନ୍ତି, କେତେବେଳୁ ଶୋଇଥିଲେ ଆମେ ଜାଣିନାହାନ୍ତି କି ଶେଷ କେବେ ହୋଇଛି ଜାଣିନାହାନ୍ତି। ଛାଡ଼ନ୍ତୁ, ବାସ୍ ଆମେ ଜାଣିଛନ୍ତି ଏତିକି, 2 ଘଣ୍ଟା ଧରି ସେ ଶୋଇଥିଲେ। ଓକେ, ସେ 2 ଘଣ୍ଟା ଧରି ଶୋଇଥିଲେ। ତାହେଲେ ସେ ଶୋଇଥିଲେ, ଧ୍ୟାନ ଦେବେ, he had been sleeping. Structure ମାଧ୍ୟମରେ ଆମେ ସେଣ୍ଟେନ୍ସ ଗୁଡ଼ିକ କରିବା। ସବଜେକ୍ଟ କହିଲେ ହି ହ୍ୟାଡ୍ ବିନ୍, ଭର୍ବର ଆଇଏନ୍ଜି ଫର୍ମ, ଏମିତି ବି ମନେ ରଖନ୍ତୁ, V4। Okay, sleeping, he had been sleeping for 2 hours. ଧ୍ୟାନ ଦେବେ, ଫର୍ 2 ଆୱାର୍ସ, 2 ଘଣ୍ଟା ଧରି ଶୋଇଥିଲେ। For, okay, for 2 hours, he had been sleeping for 2 hours. ଯେହେତୁ ଆମେ ଷ୍ଟାର୍ଟିଂ ଟାଇମ୍ ଜାଣିନାହାନ୍ତି, ବାସ୍ ଏତିକି ଜାଣିଛନ୍ତି 2 ଘଣ୍ଟା ଧରି, 2 ଘଣ୍ଟା ଶୋଇଥିଲେ। ଓକେ, ଅର୍ଥାତ୍ 2 ଘଣ୍ଟା ଧରି ଶୋଇ ଆସିଥିଲେ ପାଷ୍ଟ ଟାଇମ୍ରେ। ଓକେ, ଫର୍, ସେଥିପାଇଁ ଫର୍। ଅମିତ 2 ଘଣ୍ଟା ଧରି ମୋତେ ଅପେକ୍ଷା କରିଥିଲେ, ଅର୍ଥ ମୋତେ ଅପେକ୍ଷା କରି ଆସୁଥିଲେ। ଓକେ, ଅମିତ ସେମ୍, ଅପେକ୍ଷା କରି ଆସୁଥିଲେ ବା କରିଥିଲେ, ଯାହା କହିଲେ ବି, କିନ୍ତୁ 2 ଘଣ୍ଟା ଧରି, ଲଗାତାର 2 ଘଣ୍ଟା ଧରି ମୋତେ ଅପେକ୍ଷା କରି ଆସିଥିଲେ। Amit had been waiting for me. Amit had been waiting for me. For use କରିବା କାହିଁକି? ଏଠାରେ ଆମେ ଷ୍ଟାର୍ଟିଂ ପଏଣ୍ଟ ଜାଣିନାହାନ୍ତି। 2 ଘଣ୍ଟା 5ଟାରୁ ଆରମ୍ଭ କରି 7ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କି 9ଟାରୁ ଆରମ୍ଭ କରି ଅପେକ୍ଷା ମୋତେ କରିଥିଲେ, କେତେବେଳେ ଅପେକ୍ଷା କରିଛନ୍ତି ଆମେ ଜାଣିନାହାନ୍ତି ଭଲ ଭାବରେ। ଓକେ, ବାସ୍ ଆମେ ଜାଣିଛନ୍ତି 2 ଘଣ୍ଟା, ସେଥିପାଇଁ ଆମେ ୟୁଜ୍ କଲେ ଫର୍। ଓକେ, ନେକ୍ସଟ ଜାଣି ରଖ ଏଇଟା। ଏହି ଟେନ୍ସରେ ଓଡ଼ିଆ ବାକ୍ୟରେ ଶେଷରେ ରହୁଥିଲା, ରହୁଥିଲେ ବ୍ୟବହାର ହୋଇଥିବ, କିନ୍ତୁ ସମୟ ଜଣାଥିବ କେବେ ଆରମ୍ଭ ହୋଇଥିଲା। ଓକେ, କେବେ ଆରମ୍ଭ ହୋଇଥିଲା। ଏ ଟେନ୍ସରେ ଓଡ଼ିଆ ବାକ୍ୟରେ ଶେଷରେ ରହୁଥିଲା, ରହୁଥିଲେ ବ୍ୟବହାର ହୋଇଥିବ, କିନ୍ତୁ ସମୟ ଜଣାଥିବ କେବେ ଆରମ୍ଭ ହୋଇଥିଲା। ଯଦି ସମୟ ଜଣା ନାହିଁ, ତାହେଲେ ଆମେ ୟୁଜ୍ କରିବା ଫର୍। ଯଦି ସମୟ ଜଣା ଅଛି, ତାହେଲେ ଆମେ ୟୁଜ୍ କରିବା since. Okay, first affirmative sentences କହିଲେ ସକାରାତ୍ମକ ବାକ୍ୟ, ଯେଉଁଟାକି ପଜିଟିଭ ସେଣ୍ଟେନ୍ସ କୁହାଯାଏ। ଓକେ, ମୁଁ 3 ମାସ ଧରି ଶିଖୁଥିଲି। ମୁଁ 3 ମାସ ଧରି ଶିଖୁଥିଲି। କେବେଠାରୁ, କେଉଁ ମାସରୁ ଆରମ୍ଭ କରି ଶିଖୁଥିଲି ଜଣାଅଛି କି ନା? ବାସ୍ ଏମିତି ମନେ ଅଛି ମୋର, 3 ମାସ ଧରି ମୁଁ ଶିଖୁଥିଲି। I had been learning for 3 months. Okay, I had been learning for 3 months. ସକାଳୁ ବର୍ଷା ହେଉଥିଲା। ସକାଳୁ ବର୍ଷା ହେଉଥିଲା। ଧ୍ୟାନ ଦେବେ, ସମୟ କହିଛି ସକାଳୁ ବର୍ଷା ହେଉଥିଲା। କେବେଠାରୁ ବର୍ଷା ହେଉଥିଲା? ସକାଳୁ ବର୍ଷା ହେଉଥିଲା। ଓକେ, ତାହେଲେ କ'ଣ କହିବେ? It had been raining since morning. Okay, it had been raining since morning. Next, ପିଲାଟି ସନ୍ଧ୍ୟାଠାରୁ ଖେଳୁଥିଲା। ପିଲାଟି ସନ୍ଧ୍ୟାଠାରୁ ଖେଳୁଥିଲା। ଏଠାରେ ଆମେ ଷ୍ଟାର୍ଟିଂ ଟାଇମ୍ ଜାଣିଛନ୍ତି, ସନ୍ଧ୍ୟାଠାରୁ ଖେଳୁଥିଲା। ତାହେଲେ କହିବା the children had been playing since evening. Okay, ସେ କିଛି ବର୍ଷ ଧରି ପ୍ରସ୍ତୁତ ହେଉଥିଲା। ସେ କିଛି ବର୍ଷ ଧରି ପ୍ରସ୍ତୁତ ହେଉଥିଲା ଅର୍ଥ he had been preparing for many years. Okay, for କାହିଁକି ୟୁଜ୍ କରିବା? ଫର୍ ୟୁଜ୍ କରିବା ଟୋଟାଲ ଟାଇମ୍ ଆମେ ଜାଣିଛନ୍ତି କିଛି ବର୍ଷ ଧରି। ଓକେ, କିଛି ବର୍ଷ ଧରି, କେବେ ଆମେ ଷ୍ଟାର୍ଟିଂ ଟାଇମ୍ ଜାଣିନାହାନ୍ତି, କିଛି ବର୍ଷ ଧରି ବାସ୍ ଆମେ ଜାଣିଛନ୍ତି ଟୋଟାଲ ଟାଇମ୍ କିଛି ବର୍ଷ ଧରି ସେ ପ୍ରସ୍ତୁତ ହେଉଥିଲା। ତାହେଲେ ସେଥିପାଇଁ ଆମେ ଲଗେଇବା ଫର୍। ଓକେ, ନେକ୍ସଟ, ନଳ 2 ଘଣ୍ଟା ଧରି ଚାଲୁଥିଲା। Okay, the tap Had been running 2 ଘଣ୍ଟା ଧରି, for 2 hours. Okay, 2 ଘଣ୍ଟା ଧରି ଚାଲୁଥିଲା। ମୁଁ ସେଠାରେ 4 ବର୍ଷ ଧରି କାମ କରି ଆସୁଥିଲି। ମୁଁ ସେଠାରେ 4 ବର୍ଷ ଧରି କାମ କରି ଆସୁଥିଲି। ବାସ୍, ଆମେ ଜାଣିଛନ୍ତି ଟୋଟାଲ ଟାଇମ୍ 4 ବର୍ଷ ଧରି, କେବେଠାରୁ ଜାଣିନାହାନ୍ତି। 4 ବର୍ଷ ଧରି। I had been working there for 4 years. Okay, ସେହିପରି ସେ 5 ବର୍ଷ ଧରି ଏହି ସ୍କୁଲରେ ପଢ଼ାଇ ଆସୁଥିଲେ। ସେ 5 ବର୍ଷ ଧରି ଏହି ସ୍କୁଲରେ ପଢ଼ାଇ ଆସୁଥିଲେ। ତାହେଲେ କ'ଣ ୟୁଜ୍ କରିବା? He had been teaching in the school 5 ବର୍ଷ ଧରି, for 5 years. Okay, ଯଦି ଟପିକଟି ବୁଝା ପଡୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏବେ ଜାଣିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ଆମେ କେମିତି ବନାଇବା, ନକାରାତ୍ମକ ବାକ୍ୟ। Okay, rule: subject plus had, subject plus had plus not been, ଧ୍ୟାନ ଦେବେ, not been plus verb ର ing form ଅର୍ଥ V4 plus object. Okay, example, ସେ 2 ଦିନ ଧରି ଖାଉ ନଥିଲା। ସେ 2 ଦିନ ଧରି ଖାଉ ନଥିଲା। Subject he had not been, had not been, he had not been eating food 2 ଦିନ ଧରି, for 2 days. Okay, next, ମୁଁ ସକାଳୁ ପଢୁନଥିଲି। ମୁଁ ସକାଳୁ ପଢୁନଥିଲି। ଟାଇମ୍ କହିଦେଇଛି କେବେଠାରୁ, ସକାଳୁ। I had not been reading ସକାଳୁ, since morning. Okay, ମୁଁ ସକାଳୁ ପଢୁନଥିଲି। I had not been reading since morning. ସେମାନେ 5 ବର୍ଷ ଧରି କ୍ରିକେଟ ଖେଳୁନଥିଲେ। ସେମାନେ 5 ବର୍ଷ ଧରି କ୍ରିକେଟ ଖେଳୁନଥିଲେ। They had not been, ଷ୍ଟ୍ରକ୍ଚରକୁ ଭଲ ଭାବରେ ମନେ ରଖିବେ, they had not been playing for 5 years. Okay, ସେମାନେ 5 ବର୍ଷ ଧରି ଖେଳୁନଥିଲେ। They had not been playing for 5 years. Amit 2 ବର୍ଷ ଧରି ଇଂରାଜୀ ପଢୁନଥିଲା। Amit had not been reading for 2 years. Okay, next କ୍ଲାସରେ ଆମେ ଏହାର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପଢ଼ିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟ।